ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଟାଇମ୍ ଆଜି 1:15 ହେଲାଣି ଆଉ ରୋଷେଇବାସ ବି ସବୁ ସରିଲାଣି। କେବଳ ଶାଗ ବସେଇଛି, ଶାଗଟା ହେଉଛି ଏବେ। ଆଜି ଯେହେତୁ ବହୁତ ଗରମ କରୁଛି, ଭାବିଲି କି ଯାଇକି ଟିକେ ବସି ପଡ଼େ। ତ ଗରମ ତ ବହୁତ ଜୋରେ ହେଉଛି, ଆଉ କ'ଣ ମାନେ କିଛି କାମ କରିବା ପାଇଁ ଇଚ୍ଛା ହେଉନି। ତ ବହୁତ ଶୀଘ୍ର, ଯେତେ ଶୀଘ୍ର ରୋଷେଇ ସାରିଦେବାର ଅଛି। ଆଉ କିନ୍ତୁ ତଥାପି ଆଜି ଯେତେ ଚେଷ୍ଟା କଲି ହେଇପାରିଲାନି, କିନ୍ତୁ ତଥାପି ସରିଯାଇଛି ଶୀଘ୍ର। ତ ଆଜି ଆଉ ଆଇଁଷ ବନାଇ ମୁଁ ଭୁଲି ଯାଇଥିଲି ବି ଆଜି ଏକାଦଶୀ ବୋଲି, ତ ସେଥିପାଇଁ କି ଆଉ ନନଭେଜ୍ କିଛି ବନେଇ ନାହିଁ। ତ କେବଳ ଡାଲି କରିଛି। ଡାଲି ପୁଣି ମସୁର ଡାଲି, ମସୁର ହରଡ଼ ଡାଲି ମିଶାଇକି କରିଛି, ଆମ୍ବୁଲ ପକାଇକି ଟିକେ ଖଟା ଖଟା ଲାଗିଲେ ମାନେ ଗରମରେ ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ କି। ଆଉ ତ ମୁଁ ଡାଲି ବନେଇଛି, କୁନ୍ଦୁରି ଆଳୁ ଭଜା ଆଉ ଶାଗ, ଆଳୁ ଭର୍ତ୍ତା ଟିକେ କରିଛି। ଯେଉଁ ଖାଇବେ ଦୁଇ ଜଣ, ତ ସେଥିପାଇଁକି ଆଳୁ ଭର୍ତ୍ତା ଟିକେ କରିଛି ଆଉ ପାମ୍ପଡ଼ ଛାଣିଛି, ବାସ୍, ଆଉ କିଛି ନାହିଁ। ତ ମୁଁ ହେଲା ପଖାଳ ଖାଇବି, କାହିଁକିନା ପଖାଳ ଟିକେ ରହିଯାଇଥିଲା, ତ ସେଇଟା ମୁଁ ପଖାଳ ଖାଇବି ଆଉ ସେମାନେ ତାଙ୍କର ଭାତ ଖାଇବେ। ଝିଅ ଯାଇଛି ଖୁଡ଼ିଙ୍କ ଘରକୁ ଖାଇବା ପାଇଁକି ତାଙ୍କର, ତ ସେ ତାର ପରଟା ଖାଇବ। ଆଉ ତ ଆଜି ଆଉ କ'ଣ ସବୁ ହେଉଛି, ଚାଲନ୍ତୁ। ଭିଡ଼ିଓ ତ ଆଜି ଏତେ ଲେଟ୍ରେ ଷ୍ଟାର୍ଟ କରିଛି। ଆଉ ଏମିତି ଖରାରେ ବି ଉପରକୁ ଯିବା ପାଇଁ, ଲୁଗା ଶୁଖାଇବା ପାଇଁ ଇଚ୍ଛା ହିଁ ହେଉନାହିଁ। ଏମିତି ହିଁ ଘରେ ମୁଁ ପଛଆଡ଼େ ପକାଇ ଦେଇଛି ଲୁଗା, ତ ଶୁଖି ତ ଯାଉଛି। ଦେଖାଯାଉ କ'ଣ ସବୁ ହେଉଛି। ଆଉ ଆଜି ଆଉ ମୁଁ ଆପଣଙ୍କ ସହିତ କ'ଣ ସବୁ ସେୟାର କରୁଛି, ମୋ ସହିତ ଲାଗି ମାନେ ଯୋଡ଼ି ହିଁ ରୁହନ୍ତୁ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୋର ତରକାରୀ କୁନ୍ଦୁରି ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ଆଉ ତା ସହିତ ଏଠି ଡାଲି ଆଉ ଶାଗଟା କରିନାହିଁ, ଶାଗଟା ଖାଲି ସିଝେଇକି ରଖିଛି, ସିଝେଇବା ପାଇଁ ବସିଦେଇଛି ଏବେ। ତ ଶାଗଟା ଛୁଙ୍କିବି, କେବଳ ରସୁଣ ଦେଇକି ଛୁଙ୍କିଦେବି। ଆଉ ତାପରେ ବସିଥିଲି ଏଠି, ସେତିକ ସବୁ ଶାଗ ସିଝି ଦେଇକି ବି ଆସିକି ବସିସାରିବା ପରେ ତାପରେ ଏଠି ପଣସ ଇଞ୍ଚଡ଼, ମାନେ ଇଞ୍ଚଡ଼ ମା କହିଥିଲି ଯେ ଦେଇଥିବେ, କାହିଁକିନା ଖାଇ ଖାଇ ଆଉ ଇଚ୍ଛା ହିଁ ହେଉନାହିଁ ଖାଇବା ପାଇଁକି। କିନ୍ତୁ ଆଗରୁ ତ କେବେ ଇଞ୍ଚଡ଼ କେବେ କାଟି ନଥିଲି, ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ କାଟିଲି। ଆଉ କହିଲି କି ନିଜେ କୌଣସି ଜିନିଷ ଶିଖେ ନ ଶିଖେ, ମାନେ କିଛି ଜିନିଷ କରିପାରେ ନ କରିପାରେ, କିନ୍ତୁ ଥରେ ଦୁଇଥର ଚେଷ୍ଟା କରିବା କଥା। ଆଉ ତ ମୁଁ ଚେଷ୍ଟା କରିକି ବି, ମାନେ ମୁଁ ନିଜ ଆଗ୍ରହ କରିକି ଇଞ୍ଚଡ଼ଟାକୁ କାଟିବା ପାଇଁ ଚେଷ୍ଟା କଲି, ତ କାଟି ଦେଉଛି। ଆଉ କୌଣସି କାମ କେହି ବେଳେ କାହାରି ପାଇଁକି ଅଟକିକି କିଛି ରହିଯାଏନି। ତ ଯେତେବେଳେ ଯେ ଜିନିଷଟା କରିବା ପାଇଁ ଇଚ୍ଛା ହେଇଥାଏ, ତ ନିଜେ ଆଗ୍ରହ ସହ କଲେ କରିପାରିବା।
ତାପରେ ଖାଇ ପିଇ ସାରି ଶୋଇ ଉଠି ରେଷ୍ଟ ନେଇକି ଆସିଥିଲୁ ଛାତ ଉପରକୁ, ଗଛରେ ପାଣି ଦେବା ପାଇଁକି ଆସିଥିଲି। ତ ଭାବିଲି ଏତେ ଜୋରେ ଖରା ହେଇଛି, ଡେଲି ପାଣି ଦେଲା ବେଳକୁ ଗଛରେ ଶୁଖିଯାଉଛି। ତ ସକାଳୁ ଥରେ ଆଉ ସନ୍ଧ୍ୟାରେ ଥରେ ଦେଲା ବେଳକୁ ତ ଫିର୍ ବି ସକାଳୁ ଦେଇ ହେଉନାହିଁ ପ୍ରାୟ। ତ ଏବେ ଆଉ ଗଛରେ ଫୁଲ ବି ବେଶୀ ଫୁଟୁନାହିଁ। ଯେ ଟାଇମ୍ରେ ଫୁଲ ଫୁଟେ ଆଉ ସେ ଟାଇମ୍ରେ ହିଁ ମାନେ ବହୁତ ଖୁସି ଲାଗେ। ଆଉ ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରି ଆସିବା ପରେ ଆଉ ତ ଏବେ ବହୁତ ସାରା କାମ, ବହୁତ ସାରା କାମ, ମାନେ କାମ କେବେଳେ ତ ସରେନି ଏମିତିରେ ବି, କ'ଣ କହିବି। ଆଉ ତ ସନ୍ଧ୍ୟାରେ ଏଠି ମୁଁ ପ୍ରେସର୍ଟା ଟିକେ ଧୋଇ ନଥିଲି, କାହିଁକିନା ଧୋଇ ନଥିଲି, ବାସନ ବି ପଡ଼ିଛି ଏମିତି, ଆଉ ମାନେ ଇଚ୍ଛା ହିଁ ହେଉନଥିଲା, ଏତେ ଗରମ ହେଉଥିଲା। ଆଉ ମୁଁ ପାଖରେ ଏଠି ଷ୍ଟାଣ୍ଡ ଫ୍ୟାନ୍ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ସମସ୍ତେ। ତ ମୁଁ ଏଠି ଯେତେବେଳେ ବାସନ ଟିକେ ମାଜେ, ତ ସେତିକିବେଳେ ଫ୍ୟାନ୍ଟା ଟିକେ ଚଲାଏ, ନହେଲେ ରୋଷେଇ କଲାବେଳେ ତ ଫ୍ୟାନ୍ ଚଲେଇ ହେବନି, କାହିଁକିନା ଗ୍ୟାସ୍ଟା ଲିଭିଯିବ। ଆଉ ଏଠି ଏକା ସହିତ ମୁଁ ବହୁତ ସାରା କାମ କରିନେଉଛି। କି ଇଞ୍ଚଡ଼ କାଟିକି ରଖିଥିଲି, ତାକୁ ଏବେ ସିଝେଇବା ପାଇଁ ବସେଇବି। ତାପରେ ତା ଭିତରେ ବି ମୁଁ ଏଠି ଅଟା ବି ଗୋଳେଇ ନେଉଛି, ଚା ବସେଇ ଦେଇଛି, ଆଉ ଚା ବସେଇବି ଏବେ। ଆଉ କ୍ଷୀର ବି ଗରମ କରିବାର ଅଛି, ଝିଅକୁ ପିଇବାର ଅଛି ତା ସହିତ। ତ ଆଗେ ସାଇଡ଼୍ରେ ଟିକେ କ୍ଷୀର ଗରମ, ମାନେ କ୍ଷୀରଟାକୁ ଗରମ କରିନେଉଛି। ଆଉ ଏଠି ଯେହେତୁ ଲଚ୍ଛା ସିମେଇ ଥିଲା, ତାକୁ ହଜବେଣ୍ଡ, ମାନେ ଲଚ୍ଛା ସିମେଇଟା ହଜବେଣ୍ଡ ହିଁ ଖାଇବା ପାଇଁ ଭଲ ପାଆନ୍ତି, ଆଉ ମୋତେ ବି ଭଲ ଲାଗେନି କି ଝିଅକୁ ବି ଭଲ ଲାଗେନି। ତ ସିଏ ତାଙ୍କର ଖାଇବେ ବୋଲି ମୁଁ ଟିକେ ଏଠି ବ୍ରାଉନ୍ ସୁଗାର ଆଉ କ୍ଷୀର ପକାଇକି ସେଇଟା ଇଏ କରିଦେଲି। ତାପରେ ଏଠି ମୁଁ ଇଞ୍ଚଡ଼ଟାକୁ ସିଝେଇ ସାରିଛି, ତ ସେଇଟା ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଛୁଆ ପାଇଁକି କ୍ଷୀର ବି ବାହାର କରୁଛି, ଆଉ ଏଠି ଲଚ୍ଛା ସିମେଇରେ ବି କ୍ଷୀର ଦେଇଦେଉଛି। ତ ସେଇଟା ସେ ହେଇଯିବ। ତ ଆଉ ଖାଇଲା ବେଳକୁ ଆଉ ଟିକେ କ୍ଷୀର ମିଶାଇ ଦେଲେ ପରଫେକ୍ଟଲି ପୁରା ଠିକ୍ଠାକ୍ ସେ ହେଇଯିବ, ସେ ତାଙ୍କର ଖାଇନେବେ ସେଇଟା। ଆଉ ଆଜି ରାତିରେ କ'ଣ କରିବି ସେଇଟା ତ ଚିନ୍ତା କରିନାହିଁ, ଫିର୍ ବି ଭାବୁଛି ଡାଲ ଫ୍ରାଏ ଟାଇପ୍ର ଟିକେ କରିଦେବି, ଆଉ ଯେଉଁଟାକି କାଲିକି ବି ମାନେ ରହିଯିବ ବୋଲି ଭାବୁଛି, କାହିଁକିନା ମୁଁ ଅଧିକା ଟିକେ କରିଦେଇଛି। ଆଉ ଭାଇ କାଲି ସକାଳେ ପଳେଇବ ତାର। ଆଉ ଏଠି ଗୋଟେ ମୋର ଚାହା କରିନେଇଛି। ତ ଏକାଥରେ ଏଠି କ୍ଷୀର ଗରମ କରିବା ଆଉ ଇଞ୍ଚଡ଼ ସିଝେଇବା, ଚାହା ବନେଇବା, ଏମିତି ହିଁ ସବୁ କାମ ଗୁଡ଼ାକ ମୁଁ କରିନେଇଛି। ତାପରେ ମୁଁ ମୋର ଆସିଲି ଇଞ୍ଚଡ଼ ମାନେ ପକୋଡ଼ା ଟିକେ ଛାଣିବା ପାଇଁକି। ଆଉ କିନ୍ତୁ ଇଚ୍ଛା ତ ହେଉନି ଖାଇବା ପାଇଁକି, ଏତେ ଏମିତି ଗରମରେ ଏଇଟା ଖାଇବା ପାଇଁ ଇଚ୍ଛା ହିଁ ହେଉନି। ଯେହେତୁ ଭାଇ ଥିଲା, କହିଲା କି ହଁ, ସେଠି ଛାଣ, ମୁଁ ଖାଇବି, ତ ସେଥିପାଇଁକି ଛାଣି ଦେଇଥିଲି। ଆଉ ତରକାରୀ ତ ସେଥିରେ ବହୁତ ମସଲା ଦରକାର ପଡ଼ୁଛି, ଆଉ ମସଲା ଦେଇକି ବି ଇଚ୍ଛା ନାହିଁ ଖାଇବା ପାଇଁକି। ଆଉ ତ ପକୋଡ଼ା ଟିକେ ଛାଣିଦେଲେ ଖାଇଦେବେ। ହଜବେଣ୍ଡକୁ ବି ପସନ୍ଦ ନାହିଁ, ତ ଭାଇ ମୁଁ ଯାହା ଖାଇବା ଟିକେ, ଝିଅ ଯାହା ଦେଇଦେବା ଟିକେ ଖାଇବ ଗୋଟେ ଅଧେ, ନହେଲେ ପସନ୍ଦ ନାହିଁ ସେମିତି କାହାକୁ କାହାକୁ, ତ ବାଧ୍ୟରେ ଆଉ ଖୁଆଇ ହେବନି। କିନ୍ତୁ ଥରେ ଥରେ ଜିନିଷ ବନେଇଦେବା କଥା। ମୁଁ ଆଉ ଏଥର ବନେଇ ନଥିଲି, ତ ଏଇଟା ବହୁତ ଛୋଟ ବି ଥିଲା ଇଞ୍ଚଡ଼ଟା, ଆଉ ବନେଇଦେଲି। ଏ ବର୍ଷ ପାଇଁକି ଇଞ୍ଚଡ଼ ଖାଇବା ସରିଲା। ତ ଆଜି ତ ଏଇଠି ରହୁଛି, ପୁଣି ଦେଖବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।